ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଜିକେ ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଏହା ପୂର୍ବରୁ ଆମର ଜିକେର ଦୁଇଟି ମକ୍ ଟେଷ୍ଟ ସରିଯାଇଛି। ତ ଯେଉଁମାନେ କି କରିନ, ନିହାତି ଭାବରେ ଚ୍ୟାନେଲକୁ ଯାଇ କରିନେବ। ତ ଆଜିର ଏଇ ମକ୍ ଟେଷ୍ଟଟି ତୁମମାନଙ୍କୁ ନିହାତି ଭାବରେ ଆଗାମୀ OSSSS exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯେମିତିକି ତୁମର LI, forester, forest guard, RI, ARI, ଅମିନ, SFS ସବୁକିଛି ଏକ୍ଜାମ୍ ପାଇଁ ତୁମକୁ ନିହାତି ଭାବରେ ହେଲ୍ପଫୁଲ୍ କରିବ। ଆଜିର ଏ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା 30ଟି ପ୍ରଶ୍ନ, ଯାହାର ଫୁଲ୍ ମାର୍କ ହେଉଛି ତୁମର 30 ମାର୍କ। ଏହି ମକ୍ ଟେଷ୍ଟଟି ସମ୍ପୂର୍ଣ୍ଣ ଭାବରେ ତୁମର ସିଲାବସ୍ ଅନୁସାରେ ପ୍ରସ୍ତୁତ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ତୁମର ଷ୍ଟାର୍ଟ ହେଉଛି 111 ନମ୍ବରରୁ ଦେଇଛି ବି। ପ୍ରଥମ ପ୍ରଶ୍ନ ଅଛି, Who among the following built the city of Dhillika ବା Delhi in 736 AD? ତ 736 ମସିହାରେ ତ ଦିଲ୍ଲୀକୁ କିଏ ପ୍ରତିଷ୍ଠା କରିଥିଲେ? ପ୍ରତିହାର ମାନେ ନା ଚୌହାନ ମାନେ ନା ତୁମର ହେଉଛି ସୋଲଙ୍କି ମାନେ ନା ତୁମର ଟୋମରସ୍ ମାନେ? ତ 1 ନମ୍ବର ମାନେ 111 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ଯେଉଁମାନେ କି ଅପସନ୍ ନମ୍ବର ଡି ମାରିଛ, ଟୋମରସ୍ ମାନେ, ସେମାନେ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନେବ। ପରବର୍ତ୍ତୀ ପ୍ରଶ୍ନ ଅଛି, Where is the Periyar National Park located? Where is the Periyar National Park located? Andhra Pradesh ନା ତାମିଲନାଡ଼ୁ ନା ତୁମର ତେଲେଙ୍ଗାନା ନା ତୁମର କେରଳ? ତ ପେରିୟର ନ୍ୟାସନାଲ୍ ପାର୍କଟା ଆମର କେଉଁଠି ଅଛି? ମନେ ରଖିବ, ଏଇଟା କେରଳରେ ଅଛି। ତ ଯେଉଁମାନେ କି ଅପସନ୍ ନମ୍ବର ଡି ମାରିଛ, ସେମାନେ ବି 1 ମାର୍କ ଆଡ଼୍ କରିନେବ। ପରବର୍ତ୍ତୀ ପ୍ରଶ୍ନ ଅଛି, Who among the following introduced the policy of Doctrine of Lapse in British India? ତ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ? ଲର୍ଡ଼ ୱେଲସେଲି ନା ଲର୍ଡ଼ କ୍ୟାନିଂ ନା ଲର୍ଡ଼ ଡଫରିନ୍ ନା ତୁମର ଲର୍ଡ଼ ଡେଲହାଉସି? ତ 113 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେବ? ତ 113 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଲର୍ଡ଼ ଡେଲହାଉସି। ତ ଅପସନ୍ ନମ୍ବର ଡି ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, In India, which of the following awards is given for outstanding work in the field of science and technology? ତ ସାଇନ୍ସ ଆଉ ଟେକ୍ନୋଲୋଜି ପାଇଁ ଇଣ୍ଡିଆରେ କେଉଁ ଆୱାର୍ଡ଼ଟା, କେଉଁ ପୁରସ୍କାରଟା ଦିଆଯାଏ? ତ ଅପସନ୍ ଗୁଡ଼ିକ ଭଲସେ ଦେଖିନିଅ। ଦେଇଛି ଜୀବନ ରକ୍ଷକ ବୈଦିକ ଆୱାର୍ଡ଼, ବିରେ ଅଛି ବିସି ରୟ ଆୱାର୍ଡ଼, ସିରେ ଅଛି ଶାନ୍ତି ସ୍ୱରୂପ ଭଟନଗର ପ୍ରାଇଜ୍, ଡିରେ ଅଛି ଅର୍ଜୁନ ଆୱାର୍ଡ଼। ତ ସାଇନ୍ସ ଆଉ ଟେକ୍ନୋଲୋଜି ପାଇଁ କେଉଁ ଆୱାର୍ଡ଼ ଦିଆଯାଏ ଇଣ୍ଡିଆର? ତ 114 ନମ୍ବର ତୁମ ସଠିକ୍ ଉତ୍ତର କ'ଣ ହେବ? ତ ମନେ ରଖିବ, ଅପସନ୍ ନମ୍ବର ସି, ଶାନ୍ତି ସ୍ୱରୂପ ଭଟନଗର ପ୍ରାଇଜ୍। ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, Who among the following was the awarded the Nobel Prize for the discover of neutron? ତ ନ୍ୟୁଟ୍ରନ୍ ଡିସ୍କଭର କରି କିଏ ନୋବେଲ ପ୍ରାଇଜ୍ ପାଇଥିଲେ? ରଦରଫୋର୍ଡ ନା ଜେମ୍ସ ଚାଦୱିକ୍ ନା ଜେ ଜେ ଟମସନ୍ ନା ତୁମର ମାଇକେଲ ଫାରାଡେ? ତ 115 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ହେଲା, ନ୍ୟୁଟ୍ରନ୍ଟା ଆମର ହେଉଛି ଜେମ୍ସ ଚାଦୱିକ୍ ଆଉ ନ୍ୟୁକ୍ଲିୟସ୍ ହେଇଥିଲା ଆମର ରଦରଫୋର୍ଡ। ମନେ ରଖିବ ଏଇଟା ସବୁ। ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following days is observed on 1st December every year? ତ ପ୍ରତ୍ୟେକ ବର୍ଷ ଡିସେମ୍ବର 1 ତାରିଖ ଦିନ ଆମେ କେଉଁ ଦିବସ ପାଳନ କରନ୍ତି? ୱାର୍ଲଡ ଏଡ୍ସ ଡେ ନା ୱାର୍ଲଡ ଏନଭାୟରମେଣ୍ଟାଲ ଡେ ନା ତୁମ ଦେଇଛି ଇଣ୍ଟରନ୍ୟାସନାଲ ଯୋଗ ଡେ ନା ତୁମ ଦେଇଛି ନାଗାସାକି ଡେ? ତ ଦେଖ, ଡିସେମ୍ବର 1ରେ ଆମେ କେଉଁ ଦିବସ ପାଳନ କରନ୍ତି ନା ୱାର୍ଲଡ ଏଡ୍ସ ଡେ ବୋଲି ପାଳନ କରନ୍ତି। ହେଲା, ଅପସନ୍ ନମ୍ବର ଏ ହେଇଯିବ ତୁମ ରାଇଟ୍ ଆନ୍ସର୍। ଯଦି ଦେଇଥିଲା, ପଚାରିଥାନ୍ତା ୱାର୍ଲଡ ଏନଭାୟରମେଣ୍ଟ ଡେ କେବେ, ତ ଏଇଟା ମନେ ରଖିବ ଜୁନ୍ 5, ଜୁନ୍ 5। ଆଉ ଇଣ୍ଟରନ୍ୟାସନାଲ ଯୋଗ ଡେ ହେଲା କେତେ? ଜୁନ୍ 21। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Which of the following is a secondary pollutant? ୟା ଭିତରୁ କେଉଁଟା ହେଉଛି ଆମର ଗୋଟେ ସେକେଣ୍ଡାରୀ ପଲ୍ୟୁଟାଣ୍ଟ? ତ 117 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ରେ ଦେଇଛି ଦେଖ, ground level ozone, sulphur oxide, nitrogen oxide, carbon monoxide. ତ ସେକେଣ୍ଡାରୀ ପଲ୍ୟୁଟାଣ୍ଟ ହେଉଛି ଆମର କେଉଁଟା ନା ଗ୍ରାଉଣ୍ଡ ଲେବୁଲ୍ ଓଜୋନଟା। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, Which constitutional functionary is known as the guardian of the public purse? Which constitutionally functionary is known as the guardian of the public purse? Comptroller and Audit General of India ନା ଆଟର୍ନି ଜେନେରାଲ ଅଫ୍ ଇଣ୍ଡିଆ ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ନା Union Minister of Finance? ତ 118 ନମ୍ବର ଏଠି ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ମନେ ରଖିବ, Comptroller and Auditor General of India. Option number A ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following has become the first Har Ghar Jal certificate union territory in India? Which of the following became the first Har Ghar Jal certificate? କେଉଁ ୟୁନିୟନ ଟେରିଟୋରିଟା ପ୍ରଥମ ହର ଘର ଜଲ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା? ଜାମ୍ମୁ କାଶ୍ମୀର ନା ଲଦାଖ ନା ଆଣ୍ଡାମାନ ଆଣ୍ଡ ନିକୋବର ନା ଦାଦରା ନଗର ହାବେଳି ଆଣ୍ଡ ଡାମନ ଡିଉ? ତ 119 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଦାଦରା ନଗର ହାବେଳି ଆଣ୍ଡ ଡାମନ ଡିଉ। ତ ଅପସନ୍ ନମ୍ବର ଡି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, which of the following is the highest peak in the state of Odisha? ଓଡ଼ିଶାର ହାଇଏଷ୍ଟ ପିକ୍ କେଉଁଟା? ମାଲ୍ୟଗିରି ନା ମହେନ୍ଦ୍ରଗିରି ନା ଦେଓମାଳି ନା ତୁମର ଦେଇଛି ଟୁରିଆକୁଣ୍ଡା? ତ which of the following the highest peak in the state of Odisha? ତ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଆମର ଦେଓମାଳି। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, who are the author of the book The Wealth of Nation? The Wealth of Nation ବହିଟାକୁ କିଏ ଲେଖିଛନ୍ତି? କାର୍ଲ ମାର୍କ୍ସ ନା ତୁମର ଦେଇଛି ଆଡାମ ସ୍ମିଥ୍ ନା ଦେଇଛନ୍ତି ନନ୍ଦନ ନିଲେକାନି ନା ଅପସନ୍ ଡିରେ ଅଛି ଖୁସୱନ୍ତ ସିଂ। ତ who wrote the book The Wealth of Nation? Wealth of Nation ଆମେ ଲେଖିଲେ କିଏ? ଆଡାମ ସ୍ମିଥ୍। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, which is the first element in the periodic table? Periodic ଟେବୁଲର ପ୍ରଥମ ଏଲିମେଣ୍ଟ ଆମର କେଉଁଟା? ମନେ ରଖି ଜାଣିଥିବ ତୁମେ, hydrogen, helium, lithium, beryllium, boron ଏମିତି ସବୁ। ତାହେଲେ ପ୍ରଥମ ଆସୁଛି କ'ଣ? ହାଇଡ୍ରୋଜେନ୍। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, who won the award for best actor in a motion picture for drama at the Golden Jubilee? ତ 123 ନମ୍ବର ସଠିକ୍ ଉତ୍ତର ହେଇଯିବ ତୁମର ଅପସନ୍ ନମ୍ବର ଏ ହେଲା, Austin Butler. Option number A ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ମ୍ୟାଚ୍ the following ହେଲା। ଏଠି ତୁମର ଦେଇଛି ଦେଖ, ମାଇକ୍ରୋୱେଭ୍ ମେଜରିଂ ଇନଷ୍ଟ୍ରୁମେଣ୍ଟ, ଏପଟେ ଦେଇଛି ତୁମର ମେଜରମେଣ୍ଟସ୍ ଇଫେକ୍ଟେଡ଼। ତ ପୁରା ମ୍ୟାଚ୍ କର ତୁମେ, ଆରାମସେ ଦେଖିନିଅ ସବୁ ପ୍ରଶ୍ନଟା ଆଗେ। ତ 124 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ତ 124 ନମ୍ବର ସଠିକ୍ ଉତ୍ତର ମୁଁ କହି ରଖୁଛି, ଯେଉଁମାନେ କି ଅପସନ୍ ନମ୍ବର ବି ଚୁଜ୍ କରିଛ ହେଲା। ଦେଖ, ଏଇଟା ଅଛି ଆମ ବୋଲୋମିଟର ଅଛି, ସେଇଟା କ'ଣ ନା ସେଇଟା ହେଉଛି ଆମେ ମାପିବା ମାଇକ୍ରୋୱେଭ୍ର ପାୱାରକୁ। ତାପରେ ଦେଖ, VSWR metre, ତ ସେଇଟା ଆମେ କ'ଣ ପାଇଁ ୟୁଜ୍ କରନ୍ତି ନା ୟୁଜ୍ କରନ୍ତି ରିଫ୍ଲେକ୍ସନ୍ ଅଫ୍ କୋଏଫିସିଏଣ୍ଟ। ତାପରେ ଦେଇଛି କାଭିଟି ୱେଭ୍ ମିଟର, ସେଇଟା ହେଉଛି ଆମର କେଉଁଟା? Microwave frequency. ତାପରେ ଅଛି ଦେଖ ପେଟନ୍ସ ରେକର୍ଡ଼, ସେଇଟା ହେବ half power beam width. Option number B ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, who was the first secretary of Utkal Pradesh Congress Committee? Who was the first secretary of Utkal Pradesh Congress Committee? Madhusudan Das ନା ଗୋପବନ୍ଧୁ ଦାସ ନା ଗୌରୀଶଙ୍କର ରୟ ନା ତୁମର ଭାଗୀରଥି ମହାପାତ୍ର? ତ 125ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ପ୍ରଥମ ସେକ୍ରେଟାରୀ ପଚାରିଛି ନା, ତ ଅପସନ୍ ନମ୍ବର ଡି ଏଠି ହେଇଯିବ ଆମର ରାଇଟ୍ ଆନ୍ସର୍। କିଏ ନା ଭାଗୀରଥି ମହାପାତ୍ର ଥିଲେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସେକ୍ରେଟାରୀ। ପରବର୍ତ୍ତୀ ପ୍ରଶ୍ନ ଅଛି, which of the following international organization is military alliance group? ତ ଦେଖିନିଅ, 126ର ତୁମର ସଠିକ୍ ଉତ୍ତର ହେଇଯିବ option number C, North Atlantic Treaty Organization. Option number C ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the Balimela Dam is constructed across which of the following river? The Balimela Dam is constructed across which of the following rivers? Sileru ନା ନାଗାବଳୀ ନା ଦେବୀ ନା କୋଲାବ? ତ 127ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ସିଲେରୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, where is the headquarter of World Wide Fund for the Nature, WWF, located? ତ WWF, World Wide Fund, ତ ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଗ୍ଲାଣ୍ଡରେ ଅଛି ନା ଭିଏନାରେ ଅଛି ନା ଜେନେଭାରେ ଅଛି ନା ତୁମର ନ୍ୟୁୟର୍କରେ ଅଛି? ତ 128ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଲା, ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଅଛି, who among the following wrote Sanskrit grammar? ତ ଏମାନଙ୍କ ମଧ୍ୟରୁ କିଏ ସାଂସ୍କ୍ରିଟ ଗ୍ରାମାରଟା ଲେଖିଥିଲେ? ସମସ୍ତେ ଜାଣିଥିବ ଏଇ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ। ତ 129ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ପାଣିନି ଲେଖିଥିଲେ। ମନେ ରଖିବ, ପାଣିନି ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, Kathakali dance form is associated with which of the following state? Kathakali ଡ୍ୟାନ୍ସଟା କେଉଁଠିରେ ପ୍ରସିଦ୍ଧ? କେରଳ, ଝାଡ଼ଖଣ୍ଡ, ଓଡ଼ିଶା ନା ବିହାର?
ତ 130 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, କଥକଲିଟା କେଉଁଠି ଆମର? କେରଳର ହେଉଛି କଥକଲି। ତ ଉତ୍ତରପ୍ରଦେଶର ହେଉଛି କଥକ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। India lost two out of five wetland in last 3 decades. Wetlands International, WI, ତାର ଯେଉଁ ହେଡ଼କ୍ୱାର୍ଟରଟା କେଉଁଠି ଅଛି ସେ ପଚାରିଛି। WI ମାନେ ୱେଟଲ୍ୟାଣ୍ଡସ୍ ଇଣ୍ଟରନ୍ୟାସନାଲ୍, ତ ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଅପସନ୍ ଗୁଡ଼ିକ ଭଲସେ ଦେଖିନିଅ। ତ 131 ନମ୍ବର ତୁମ ସଠିକ୍ ଉତ୍ତର କ'ଣ ହେବ? ସ୍ୱିଡେନରେ ନା ପର୍ତ୍ତୁଗାଲରେ ନା ତୁମ ସୁଇଜରଲ୍ୟାଣ୍ଡରେ ନା ତୁମର ନେଦରଲ୍ୟାଣ୍ଡରେ? ତ WIର ହେଡ଼କ୍ୱାର୍ଟରଟା ଆମର କେଉଁଠି ଅଛି? ନେଦରଲ୍ୟାଣ୍ଡସରେ। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, PM flagged off world's longest river cruise Ganga Valley recently. Where was its designation? ତ 132ର ତୁମ ସଠିକ୍ ଉତ୍ତର କ'ଣ ହେବ? ବାରାଣାସୀ ୟୁପିରେ ନା ତୁମର ହେଉଛି ଦିବ୍ରୁଗଡ଼ ଆସାମରେ ନା ତୁମର ବାଂଲାଦେଶରେ ନା ତୁମର ପାଟନା ହେଉଛି ବିହାରରେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଲା, ଦିବ୍ରୁଗଡ଼ ଆସାମରେ। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which is the first project under National Prescriptive Plan, NPP, for interlinking of rivers? ତ ଅପସନ୍ ଗୁଡ଼ିକ ଭଲସେ ଦେଖିନିଅ। କେନ୍ ବେଟୁଆ ଦେଇଛି, ତାପରେ ଦେଇଦେଇଛି ତୁମର ଦେଖ ଡାମନ ଗଙ୍ଗା ଦେଇଛି, ପିଞ୍ଜଲ ପର ତାପି ନର୍ମଦା ନା ମହାନଦୀ ଗୋଦାବରୀ। Which the first project under National Prescriptive Plan for interlinking of rivers? 133ର ତୁମର ସଠିକ୍ ଉତ୍ତର କ'ଣ ହେବ ନା 133ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, କେନ୍ ଆଉ ବେଟୁଆ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who are the first Indian cricketer to receive Arjuna Award? ତ ପ୍ରଥମ କେଉଁ ଭାରତୀୟ ଖେଳାଳି ଯିଏକି ଯେ ଅର୍ଜୁନ ଆୱାର୍ଡ଼ ପାଇଥିଲେ? Who are the first Indian cricketer to receive Arjuna Award? Kapil Dev ନା ସୌରଭ ଗାଙ୍ଗୁଲି ନା ସଚିନ ତେନ୍ଦୁଲକର ନା ତୁମର ସାଲିମ ଦୁରାନୀ? 134 ସଠିକ୍ ଉତ୍ତର କ'ଣ ହେବ? ମନେ ରଖିବ, ଅପସନ୍ ନମ୍ବର ଡି ହେବ, ସାଲିମ ଦୁରାନୀ ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, Under which treaty Cuttack came under British occupation in 1803? ତ 1803 ମସିହାରେ କେଉଁ ଟ୍ରେଟି ଅଣ୍ଡରରେ କଟକଟା ବ୍ରିଟିଶ ଅଣ୍ଡରକୁ ଆସିଥିଲା? ଟ୍ରେଟି ଅଫ୍ ସାଲବାଇ ନା ଟ୍ରେଟି ଅଫ୍ ସୋଗାଲିଆ ନା ଟ୍ରେଟି ଅଫ୍ ଦେଓଗାଁव ନା ଟ୍ରେଟି ଅଫ୍ ପୁନା? ତ 135ରେ ତୁମ ସଠିକ୍ ଉତ୍ତର ହେଇଯିବ କ'ଣ ନା option number C, Treaty of Deogaon. ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who wrote the book Utkal Deepika? Who wrote the book Utkal Deepika? ତ ଏଇ ପ୍ରଶ୍ନଟାର ଅପସନ୍ ଗୁଡ଼ିକ ତୁମର ମେ ବି ଭୁଲ ଅଛି। ତ ଉତ୍କଳ ଦୀପିକା ଆମର କିଏ ଲେଖିଥିଲେ? ଗୌରୀ ଶଙ୍କର ରୟ ଲେଖିଥିଲେ। କିଏ ଲେଖିଥିଲେ ନା ଗୌରୀ ଶଙ୍କର ରୟ ଲେଖିଥିଲେ। ମନେ ରଖିବ, ଉତ୍କଳ ଦୀପିକା କିଏ ଲେଖିଥିଲେ ନା ଗୌରୀ ଶଙ୍କର ରୟ ଲେଖିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who are the first Indian women to climb Mount Everest? 137ରେ ପଚାରିଛି, Who are the first Indian women to climb Mount Everest? ତ ଏହା ସଠିକ୍ ଉତ୍ତର କ'ଣ ହେବ ନା ବଚେନ୍ଦ୍ରୀ ପାଲ ହେଇଯିବ। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is the tributary of river Yamuna that originate in the peninsular plateau? Which of the following the tributary of rivers Jamuna that originate in the peninsular plateau? River Hindol ନା river Gir ନା river Tons ନା river Betwa? ତ 138ରେ ତୁମ ସଠିକ୍ ଉତ୍ତର ହେଇଯିବ option number D, river Betwa. ତ ପରବର୍ତ୍ତୀ ପ୍ରଶ୍ନ ଅଛି, The Race of My Life is an autobiography of. The Race of My Life ଏଇଟା କାହାର ଗୋଟେ ଅଟୋବାୟୋଗ୍ରାଫି? ସଚିନ ତେନ୍ଦୁଲକର ନା ଯୁବରାଜ ସିଂ ନା ତୁମର ସାନିଆ ମିର୍ଜା ନା ତୁମର ମିଲ୍ଖା ସିଂ? The Race of My Life ଏଇଟା କାହାର ଗୋଟେ ଅଟୋବାୟୋଗ୍ରାଫି ନା ଏଇଟା ହେଉଛି ମିଲ୍ଖା ସିଂର ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ଚାଲନ୍ତୁ ଦେଖିବା ଆଜି କ୍ଲାସ୍ର ଲାଷ୍ଟ ପ୍ରଶ୍ନଟି କ'ଣ ଅଛି। ତ ତାପରେ ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ ଯେ 30ରୁ ତୁମେମାନେ କେତେ ମାର୍କ ରଖିଛ। ଯଦି ଆଜିର ମକ୍ ଟେଷ୍ଟ ତୁମକୁ ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିଦେବ, କମେଣ୍ଟ କରିଦେବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିବ। ତ ଆଜି କ୍ଲାସ୍ର ଲାଷ୍ଟ ପ୍ରଶ୍ନଟି ଅଛି, Who is the custodian of the India's foreign exchange reserve? ତ ଅପସନ୍ ଗୁଡ଼ିକ ଭଲସେ ଲକ୍ଷ୍ୟ କର। ତ ଏହାପରେ ସଠିକ୍ ଉତ୍ତର କ'ଣ ବାଛି ନିଅ। ତ 140 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ option number B, the Reserve Bank of India. ତ ଅପସନ୍ ନମ୍ବର ବି ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ଯଦି ତୁମମାନଙ୍କୁ ମକ୍ ଟେଷ୍ଟ ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ କରି ଜଣାଇବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।